ହାଇସ୍କୁଲ କ୍ଲାସେସ୍ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଶାରଦୀୟ ଅଭିନନ୍ଦନ। ପିଲାମାନେ, ଗତ ପିରିୟଡ଼ରେ ଆମେ ଆଲୋଚନା କରିଥିଲେ ବୃତ୍ତର ସ୍ପର୍ଶକର ପାର୍ଟ 1। ଆଜି ଆମେ ଯିବା ପାର୍ଟ 2କୁ। ତେବେ ପାର୍ଟ 1ରେ କ'ଣ କ'ଣ ସବୁ ତୁମେ ବୁଝିଲ, ଟିକେ ଆମେ ରିକାପିଚୁଲେସନ୍ କରିବା, ମନେ ପକାଇବା। ତେବେ ଆମେ ଦେଖିଥିଲେ ଗୋଟିଏ ବୃତ୍ତ ଏବଂ ଗୋଟିଏ ସରଳରେଖା ମଧ୍ୟରେ ଯଦି କୌଣସି ସାଧାରଣ ବିନ୍ଦୁ ନାହିଁ, ତେବେ ଆମେ ତାକୁ କ'ଣ କହୁଥିଲେ? ସେଇ ସରଳରେଖାକୁ କହୁଥିଲେ ଅଣଛେଦୀ। ଯଦି ବୃତ୍ତ ଏବଂ ସରଳରେଖା ମଧ୍ୟରେ ଦୁଇଟି ସାଧାରଣ ବିନ୍ଦୁ ଅଛି, ତେବେ ଆମେ ତାକୁ କ'ଣ କହୁଥିଲେ ନା ଛେଦକ, ଇଂଲିଶରେ ଆମେ ତାକୁ ସେକାଣ୍ଟ କହୁଥିଲେ। ଆଉ ବୃତ୍ତ ଏବଂ କୌଣସି ଗୋଟେ ରେଖା ମଧ୍ୟରେ ଯଦି ଗୋଟିଏ ସାଧାରଣ ବିନ୍ଦୁ ରହିଛି, ତାକୁ ଆମେ ସ୍ପର୍ଶକ କହୁଥିଲେ ଏବଂ ଯେଉଁ ବିନ୍ଦୁରେ ସ୍ପର୍ଶ କରୁଛି ତାକୁ ଆମେ ସ୍ପର୍ଶ ବିନ୍ଦୁ ବୋଲି କହୁଥିଲେ। এই ସ୍ପର୍ଶ ବିନ୍ଦୁ ବ୍ୟତୀତ ଏଲ୍ ରେଖାର ଆଉ ଅନେକ ଗୁଡ଼ିଏ ବିନ୍ଦୁ ଅଛି। ସେଗୁଡ଼ିକ ପିଲେ ବୃତ୍ତର ଅନ୍ତସ୍ଥ ହେବ ନା ବୃତ୍ତ ଉପରିସ୍ଥ ହେବ ନା ବୃତ୍ତର ବହିସ୍ଥ ହେବ, ଏହା ମଧ୍ୟ ସର୍ଟ ଟାଇପ୍ ପଡ଼ୁଛି ପିଲେ। ଆମେ ଆଲୋଚନା କରିଥିଲେ କେବଳ ସ୍ପର୍ଶ ବିନ୍ଦୁ ବ୍ୟତୀତ ଉକ୍ତ ରେଖାରେ ଅନ୍ୟ ସମସ୍ତ ବିନ୍ଦୁ ବୃତ୍ତର ବହିସ୍ଥ ହେବ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ ସ୍ପର୍ଶ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ଏବଂ ଉପପାଦ୍ୟ 12ରେ ଆମେ ଆଲୋଚନା କରିଥିଲେ ଏହି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟା ସ୍ପର୍ଶକ ପ୍ରତି ଲମ୍ବ। ଏ ଥିଲା ପୂର୍ବ ଭିଡ଼ିଓର ବେସିକ୍ କନସେପ୍ଟ। କାଟିଲୁ। ଆଜି ଆମେ ଏଇ ଅଧ୍ୟାୟରେ ଆମେ ଉପପାଦ୍ୟ 13 ଆଲୋଚନା କରିବା ଏବଂ ତୁମ ବହିରେ ଯେଉଁ 15ଟି ପିଲା ଉପପାଦ୍ୟ ରହିଛି, ସେମାନରୁ ଯଦି ଦ ଇଜିଏଷ୍ଟ ଥିଓରମ୍ ମୋତେ କହିବି କେଉଁଟା ସବୁଠାରୁ ଦ ଇଜିଏଷ୍ଟ, ସେ ହେଉଛି ଉପପାଦ୍ୟ 13। ଆଠାରୁ ସରଳ ଉପପାଦ୍ୟ ନାହିଁ ପିଲେ, ବହୁତ ସହଜ। ତେବେ ତାର ସାମାନ୍ୟ କଥନ କ'ଣ ଅଛି ଆସ ଦେଖିବା। କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁରୁ ଉକ୍ତ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶକ ଖଣ୍ଡର ଦୈର୍ଘ୍ୟ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ। ମୁଁ ଗତକାଲି କହିଥିଲି, ଗତ ପିରିୟଡ଼ରେ କହିଥିଲି ଯେ ବୃତ୍ତର ଏକ ବହିସ୍ଥ ବିନ୍ଦୁରୁ କେତୋଟି ସ୍ପର୍ଶକ ଖଣ୍ଡ ଅଙ୍କନ କରାଯାଇପାରିବ, ଚିନ୍ତା କର, କହିଥିଲି ଦୁଇଟି। ଏବଂ ସ୍ପର୍ଶକ ଖଣ୍ଡ କାହାକୁ କହିବା ନା ସ୍ପର୍ଶ ବିନ୍ଦୁ ଏବଂ ବୃତ୍ତର ବହିସ୍ଥ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ସ୍ପର୍ଶକ ଖଣ୍ଡ କହିବା। ସ୍ପର୍ଶକ ଖଣ୍ଡକୁ ଆମେ ମାପିପାରିବା ଯେହେତୁ ତାହା ରେଖାଖଣ୍ଡ, କିନ୍ତୁ ସ୍ପର୍ଶକକୁ ମାପିପାରିବା ନାହିଁ। ଉକ୍ତ ଭିଡ଼ିଓରେ ମୁଁ ଆଲୋଚନା କରିଥିଲି। ତେବେ ସେ କହୁଛି ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ଯାହାକୁ ଆମେ ମାପିପାରିବା। ତେବେ ଦେଖ ଏହା ଆମେ କେମିତି କରିବା। ବର୍ତ୍ତମାନ ଲକ୍ଷ୍ୟ କର ପିଲେ, ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ, ପି ଏକ ବହିସ୍ଥ ବିନ୍ଦୁ। ଏଇ ପି ବିନ୍ଦୁରୁ ଆମେ ପି କ୍ୟୁ ପି ଆର୍ ଦୁଇଟି ସ୍ପର୍ଶକ ଅଙ୍କନ କରିଛେ। ପି କ୍ୟୁ ଗୋଟେ ସ୍ପର୍ଶକ ଖଣ୍ଡ, ପି ଆର୍ ଗୋଟିଏ ସ୍ପର୍ଶକ ଖଣ୍ଡ। ମୁଁ ବାରମ୍ବାର କହୁଛି ପିଲାମାନେ, ସ୍ପର୍ଶ ବିନ୍ଦୁ ଏବଂ ବହିସ୍ଥ ବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡକୁ ଆମେ କହିବା ସ୍ପର୍ଶକ ଖଣ୍ଡ। ତେଣୁ ପି କ୍ୟୁ ଗୋଟିଏ ସ୍ପର୍ଶକ ଖଣ୍ଡ, ପି ଆର୍ ବି ଗୋଟିଏ ସ୍ପର୍ଶକ ଖଣ୍ଡ। ଏମାନଙ୍କ ସ୍ପର୍ଶ ବିନ୍ଦୁ କିଏ ନା କ୍ୟୁ ଆଉ ଆର୍। ତେବେ ଆମେ ଦତ୍ତ କ'ଣ ଲେଖିଲେ ନା ଏସ୍ ବୃତ୍ତରେ ଓ କେନ୍ଦ୍ରବିନ୍ଦୁ ଏବଂ ପି ଗୋଟେ out point of the circle, ବୃତ୍ତର ବହିସ୍ଥ ବିନ୍ଦୁ, ଏବଂ ପି କ୍ୟୁ ପି ଆର୍ ଦୁଇଟି ସ୍ପର୍ଶକ ଖଣ୍ଡ। ବୁଝିହେଲା? ଆମେ ପ୍ରମାଣ କରିବା ପିଲେ ଏଇ ପି କ୍ୟୁଟା ପି ଆର୍ ର ଦୈର୍ଘ୍ୟ ସଙ୍ଗେ ସମାନ। ବୁଝିହେଲା? ଏଠି ଅଙ୍କନ କ'ଣ କଲେ ଆମେ ଏଇ ପ୍ରମାଣ କରିବା ପାଇଁ ଆମେ ଓ କ୍ୟୁ, ଓ କ୍ୟୁ କ'ଣ ବୃତ୍ତର ଗୋଟିଏ ବ୍ୟାସାର୍ଦ୍ଧ, ଓ ଆର୍ କ'ଣ ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ ଏବଂ ବୃତ୍ତର କେନ୍ଦ୍ରବିନ୍ଦୁକୁ ବହିସ୍ଥ ବିନ୍ଦୁକୁ ସଂଯୋଗ କଲେ। ବୁଝିହେଲା ପିଲାମାନେ? ଏଇତିକି ଅଙ୍କନ କଲା ପରେ ବର୍ତ୍ତମାନ ମୋତେ କୁହ ଏଇଟା ଦୁଇଟି ତ୍ରିଭୁଜ ହେଇଗଲା। କେଉଁ କେଉଁ ତ୍ରିଭୁଜ ନା ପି ଓ କ୍ୟୁ ପି ତ୍ରିଭୁଜ, ଓ ଆର୍ ପି ତ୍ରିଭୁଜ। All of you clear? O Q P ତ୍ରିଭୁଜ, O Q O R P ତ୍ରିଭୁଜ। ଏ ଦୁଇଟାକ ତ୍ରିଭୁଜ ଭିତରେ ଆମେ ତୁଳନା କରିବା। ଦେଖି ଚିନ୍ତା କର, ଏଇ ଦୁଇଟାକ ତ୍ରିଭୁଜ ମଧ୍ୟରେ କ'ଣ ସବୁ ସମାନତା ଅଛି? କ'ଣ ସମାନତା ଅଛି ନା ଓ ପି ଦୁଇଟାକ ତ୍ରିଭୁଜରେ ରହିଛି, ଯାହାକୁ ଆମେ କହିପାରିବା ସାଧାରଣ ବାହୁ। ଓ କ୍ୟୁ ର ଦୈର୍ଘ୍ୟ ଯେତିକି, ଓ ଆର୍ ର ଦୈର୍ଘ୍ୟ ସେତିକି। କାହିଁକି? ଏକ ବୃତ୍ତର ବ୍ୟାସାର୍ଦ୍ଧ। ଗୋଟିଏ ବୃତ୍ତରେ ଆମେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା ଏବଂ ସମସ୍ତଙ୍କର ଦୈର୍ଘ୍ୟ ସମାନ। ଆମେ ଦୁଇଟା କଣ୍ଡିସନ ଫୁଲଫିଲ୍ ହେଲା, O P is equal to O P, O Q is equal to O R. ଏବଂ ଉପପାଦ୍ୟ 12ରେ ଆମେ ପଢ଼ିଥିଲେ ପିଲେ କ'ଣ ନା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧଟା ସ୍ପର୍ଶକ ପ୍ରତି ଲମ୍ବ, ମାନେ ଏଇ କୋଣଟା 90 ଡିଗ୍ରୀ। ଏଇଟା ଯଦି ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ, ଏଇଟା ସ୍ପର୍ଶକ ହେଲା, ଏଇ କୋଣଟା 90 ଡିଗ୍ରୀ। ସେହିପରି ଓ କ୍ୟୁ ଲମ୍ବ ପି କ୍ୟୁ, ଅର୍ଥାତ୍ ଓ କ୍ୟୁ ପି ମଧ୍ୟ 90 ଡିଗ୍ରୀ। ତେବେ ସ କ ବା, ସମକୋଣ କର୍ଣ୍ଣ ବାହୁ, ଏଇ ଅନୁସାରେ ଏଇ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା। ବୁଝିପାରିଲ ପିଲାମାନେ? ଏ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା କେଉଁ ଉପପାଦ୍ୟ ଅନୁସାରେ ନା ସକବା। ପିଲେ, ନବମ ଶ୍ରେଣୀରେ ଆମେ ପଢ଼ିଛେ ସକବା ଉପପାଦ୍ୟ। ତମେ ମୋତେ କହିବ ଏଇ ସକବା ଉପପାଦ୍ୟ କେତେ ନମ୍ବର ଉପପାଦ୍ୟ? ନବମ ଶ୍ରେଣୀର ବହିର କେତେ ନମ୍ବର ଉପପାଦ୍ୟ ହେଉଛି ସକବା? ତମେ ମୋତେ କମେଣ୍ଟରେ ଲେଖିବ ଏଇଟା କେତେ ଉପପାଦ୍ୟ। ସକବା ମାନେ ସମକୋଣ କର୍ଣ୍ଣ ବାହୁ। ଗୋଟେ ଦୁଇଟି ସମକୋଣୀ ତ୍ରିଭୁଜର ଦୁଇଟି ବାହୁ ଯଦି ସମାନ ହୁଅନ୍ତି, ଅନୁରୂପ ବାହୁ, କର୍ଣ୍ଣ ଏବଂ ଯେକୌଣସି ଗୋଟିଏ ବାହୁ, ଆଉ ଗୋଟେ ତ୍ରିଭୁଜର କର୍ଣ୍ଣ ଯେକୌଣସି ଗୋଟିଏ ବାହୁ ଯଦି ସମାନ ହୁଅନ୍ତି, ତ୍ରିଭୁଜ ଦ୍ୱୟ ସର୍ବସମ। ଏହା ହେଉଛି ସକବା, ସମକୋଣ କର୍ଣ୍ଣ ବାହୁ। ମୋତେ ତୁମେ କମେଣ୍ଟ ବକ୍ସରେ ଲେଖିବ ଏଇ ଉପପାଦ୍ୟଟି ନବମର କେତେ ନମ୍ବର ଉପପାଦ୍ୟ। ତେଣୁ ସକବା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା। ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା, ଅନୁରୂପ ବାହୁ ଗୁଡ଼ିକ କ'ଣ ହେବ? ସମାନ ହେବ। ତେଣୁ ପି କ୍ୟୁର ଅନୁରୂପ ବାହୁ କିଏ? PR। ବୁଝିହେଲା ତ ପିଲେ? ତେଣୁ PQ is equal to PR। ଆମକୁ ତାହା ପ୍ରମାଣ କରିବାକୁ ଥିଲା ଯେ ପି ବିନ୍ଦୁରୁ ଅଙ୍କିତ ସ୍ପର୍ଶକ ଖଣ୍ଡ ଦ୍ୱୟର ଦୈର୍ଘ୍ୟ ସମାନ, ଅର୍ଥାତ୍ PQ is equal to PR। ବୁଝିହେଲା ତ? ତେବେ ଦେଖ ପିଲେ, ତ୍ରିଭୁଜ OQP ଓ ତ୍ରିଭୁଜ ORP ଦ୍ୱୟ ମଧ୍ୟରେ ମୁଁ ଅଲରେଡ଼ି ଆଲୋଚନା କରିଦେଇଛି, ବର୍ତ୍ତମାନ ମୁଁ ଲେଖୁଛି। ଦେଖ, OQP ତ୍ରିଭୁଜ ORP ତ୍ରିଭୁଜ ମଧ୍ୟରେ କ'ଣ କ'ଣ ସମାନ ଅଛି ନା OP is equal to OP, ଯେହେତୁ ସାଧାରଣ ବାହୁ। ଆଉ କ'ଣ ସମାନ ଅଛି ପିଲେ? ଆଉ କ'ଣ ସମାନ ଅଛି ନା OQ is equal to OR। କାହିଁକି? ଏକ ବୃତ୍ତର ବ୍ୟାସାର୍ଦ୍ଧ, ଏସ ବୃତ୍ତର ବ୍ୟାସାର୍ଦ୍ଧ, ଏକ ବୃତ୍ତର ବ୍ୟାସାର୍ଦ୍ଧ। ବୁଝିହେଲା? ଏବଂ measurement of OQP is equal to measurement of ORP। ବୁଝିପାରିଲ? ଏଇଟା ହେଲା, ଏଇଟା କାହିଁକି ସମାନ ହେଲା ନା ଉପପାଦ୍ୟ 12, ଉପପାଦ୍ୟ 12 ଅନୁସାରେ ସମାନ ହେଇଗଲା। ସମକୋଣ, ଏ ଦୁଇଟା କେଉଁ କୋଣ ନା ସମକୋଣ। ବୁଝିପାରିଲ? This implies ତ୍ରିଭୁଜ OQP ସର୍ବସମ ତ୍ରିଭୁଜ ORP। କେଉଁ ସର୍ବସମତା? ସ କ ବା ସର୍ବସମତା। ବୁଝିହେଲା ପିଲେ? ବହୁତ ସହଜ ଉପପାଦ୍ୟ। ତେଣୁ ସକବା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଇଗଲା ମାନେ ଏଇ ତ୍ରିଭୁଜକୁ କାଟିକି ଏଇ ତ୍ରିଭୁଜରେ ପକେଇଲେ ପୁରା ମିଶିଯିବ, ତାର ଆକୃତି ଏବଂ ଆକାର ପୁରା ସମାନ ମିଶିଯିବ। ତେବେ ମୋତେ କୁହ, ପି କ୍ୟୁର ଅନୁରୂପ ବାହୁ କେଉଁଟା ହେବ ନା PR। ତ୍ରିଭୁଜ ଦ୍ୱୟ ସର୍ବସମ ହେଲେ ତାର ଅନୁରୂପ ବାହୁ ଗୁଡ଼ିକ ଅନୁରୂପ କୋଣ ଗୁଡ଼ିକ ସମାନ ହେବ। This implies PQ is equal to PR. Proved. ବୁଝିପାରିଲ ପିଲାମାନେ? ଏ ହେଲା Q is equal to PR ଏବଂ ତ୍ରିଭୁଜ ଦ୍ୱୟ ସର୍ବସମ। ଏହାକୁ ନେଇକି ଆମର ଦୁଇଟି ଅନୁସିଦ୍ଧାନ୍ତ ଅଛି, ପୁରା ସହଜ ଅନୁସିଦ୍ଧାନ୍ତ। କ'ଣ? ଅନୁସିଦ୍ଧାନ୍ତ 1, କୌଣସି ବୃତ୍ତର ବହିସ୍ଥ ଏକ ବିନ୍ଦୁ ପି ଠାରୁ ବୃତ୍ତ ପ୍ରତି ଅଙ୍କିତ ସ୍ପର୍ଶଖଣ୍ଡ PQ ଓ PR ଓ ବୃତ୍ତର କେନ୍ଦ୍ରବିନ୍ଦୁ ହେଲେ ପି ଓଟା କାହାକୁ ସମଦ୍ୱିଖଣ୍ଡ କରିବ ନା QPR QOR। ପିଲେ, ଓଭିୟସଲି ହେବ। କାହିଁକି ହେବ ପିଲେ? ଆମେ ଜାଣିଲେ ଏଇ ଦୁଇଟା ଏକ ତ୍ରିଭୁଜ ସଦୃଶ। କେଉଁ କେଉଁ ତ୍ରିଭୁଜ ସଦୃଶ? OQP ସଦୃଶ ତ୍ରିଭୁଜ ORP। ସକବା ଅନୁସାରେ ତ୍ରିଭୁଜ ଦ୍ୱୟ ସର୍ବସମ ହେଲା। ବୁଝିପାରିଲ ନାହିଁ? ଯଦି ତ୍ରିଭୁଜ ଦ୍ୱୟ ସର୍ବସମ ହେଲା, ତାହେଲେ ତ ଆମେ ପୂର୍ବରୁ ଦେଖିଥିଲେ ଅନୁରୂପ ବାହୁ ସମାନ ହେଲା, ଆଉ ଯେଉଁ ଅନୁରୂପ କୋଣ ରହିଲା ସେମାନେ ସମାନ ହେବ ନା ନାହିଁ? ତା ମାନେ ଏଇ କୋଣର ଅନୁରୂପ କୋଣ ଏଇଟା, ତେଣୁ ଏଇ କୋଣଟା ଏଇ କୋଣ ସଙ୍ଗେ ସମାନ। ତା ମାନେ ଓ ପିଟା କାହାକୁ ସମଦ୍ୱିଖଣ୍ଡ କଲା? OQPRକୁ। ସେହିପରି ଏଇ କୋଣର ଅନୁରୂପ କୋଣ ଏଇଟା, ଏଇ ଦୁଇଟା ଯାକ କୋଣ ସମାନ, ତେଣୁ QORକୁ କିଏ ସମଦ୍ୱିଖଣ୍ଡ କଲା? OP। ବୁଝିପାରିଲ? ତେଣୁ ଓ ପିଟା ଏଇ କୋଣ ଦୁଇଟାକୁ ସମଦ୍ୱିଖଣ୍ଡ କରୁଛି ଏବଂ ଓ ପିଟା QORକୁ ମଧ୍ୟ ସମଦ୍ୱିଖଣ୍ଡ କରୁଛି। ତାହା ହେଉଛି ଅନୁସିଦ୍ଧାନ୍ତ 1। ଅନୁସିଦ୍ଧାନ୍ତ 2 କ'ଣ କହୁଛି ନା ଓ ପିଟା QR ଚାପକୁ ସମଦ୍ୱିଖଣ୍ଡ କରୁଛି। ଆରେ ହବ ନା ନାହିଁ ପିଲାମାନେ? QR ଚାପକୁ ସମଦ୍ୱିଖଣ୍ଡ କରିବନି? ଆମେ ପୁରା ଜାଣିଲେ ଏଇ କୋଣ ଦୁଇଟା ସମାନ, ଏଇ କୋଣର ଅନୁରୂପ କୋଣ ଏଇ କୋଣ। ଭଲ ଭାବରେ ଦେଖ ପିଲେ, ଏଇ କୋଣର ଅନୁରୂପ କୋଣ ଏଇ କୋଣ। ଯଦି କୋଣ ଦୁଇଟା ସମାନ ହେଲା, ତା ମାନେ ଏଇ କେନ୍ଦ୍ରସ୍ଥ କୋଣ ଯଦି ସମାନ ହେଲା, ସେ କେନ୍ଦ୍ରସ୍ଥ କୋଣର ଚାପ ଦୁଇଟା କ'ଣ ହେବ? ସମାନ ହେବ। ଯଦି ମୁଁ ଏଇଠି ଗୋଟେ ବିନ୍ଦୁ ନେଇଗଲି ଏକ୍ସ, ତେଣୁ କ୍ୟୁ ଏକ୍ସ ଚାପଟା କାହା ସଙ୍ଗେ ସମାନ ହେବ? ଆର୍ ଏକ୍ସ ସଙ୍ଗେ ସମାନ ହେବ। ବୁଝିପାରିଲ? ତେଣୁ ଉପପାଦ୍ୟ 13କୁ ଲକ୍ଷ୍ୟ କରିକି ଆମର ଏଇ ଦୁଇଟି ଅନୁସିଦ୍ଧାନ୍ତ, ଏଇ ଦୁଇଟା କୋଣ, ଏଇ କୋଣଟାକୁ ଓ ପି ସମଦ୍ୱିଖଣ୍ଡ କରୁଛି, ଏଇ କୋଣଟାକୁ ଓ ପି ମଧ୍ୟ ସମଦ୍ୱିଖଣ୍ଡ କରୁଛି। ଆଉ କ'ଣ ଜାଣିଲେ ନା କ୍ୟୁ ଆର୍ ଚାପଟିକୁ ମଧ୍ୟ ଓ ପି ସମଦ୍ୱିଖଣ୍ଡ କରୁଛି। ପିଲାମାନେ ବୁଝିପାରିଲ ଉପପାଦ୍ୟ 13 ଅନୁସିଦ୍ଧାନ୍ତ 1, 2। ଆଉ ବାକି ରହିଲା ଉପପାଦ୍ୟ 14, ଉପପାଦ୍ୟ 15 ଏବଂ ସାଧାରଣ ସ୍ପର୍ଶକ। ଏହାକୁ ମୁଁ ପରବର୍ତ୍ତୀ ଭିଡ଼ିଓରେ ଅପଲୋଡ଼ କରିବି। ଧନ୍ୟବାଦ।